ଜଳ ସଭା, ସୁଧର୍ମା କୀର୍ତ୍ତି ସଭା, ରାଜ ରାଜକୁମାର ସଭା, ବେତାଳ କୃତଙ୍ଗ ବିପ୍ରଙ୍ଗ ପଣ୍ଡିତ ସଭା, ସୁର ସଭା, କବି ସଭା, ଇତେ ତେ ସଭା ଦୁର୍ଲଭା।
ଆଚ୍ଛା। ହଁ।
ମହାପ୍ରଭୁ, ଆପଣଙ୍କର ପିତା ଇନ୍ଦ୍ର ସ୍ୱର୍ଗରେ ଗୋଟିଏ ସଭା ଆୟୋଜନ କରିଥିଲେ, ଯାହାର ନାମ ହେଉଛି ସୁଧର୍ମା ସଭା।
ଆଚ୍ଛା। ସଭା।
ସୁଧର୍ମା ସଭାରେ ଯେମିତି ଇନ୍ଦ୍ର ବସିଥିଲେ, ସୁଧର୍ମା ସଭାଟି ଅତି ସୁନ୍ଦର ଦେଖାଯାଏ। ଆଜି ଏ ହେଉଛି ଗୋଟିଏ ସଭା। ଏଇ ସଭାରେ ଅଗଣିତ ଦର୍ଶକମାନଙ୍କର ଉତ୍ସାହିତ ଦେଖି ଦର୍ଶକମାନ ବସିବା ଯୋଗୁଁ ଦର୍ଶକମାନଙ୍କର ଆନନ୍ଦରେ ଏ ସଭାଟି ମଧ୍ୟ ସ୍ୱର୍ଗର ସୁଧର୍ମା ସଭା ତୁଲ୍ୟ।
ଆଚ୍ଛା।
ମହାପ୍ରଭୁ, ତେଣୁ ସେଇ ଦର୍ଶକମାନଙ୍କର ପାଦ ତଳେ ଅନନ୍ତ କୋଟି ପ୍ରଣିପାତ ଜଣାଇ ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା।
ହଁ।
ସର୍ବରି ନିଶା ନିଶିଥିନି ଯାତ୍ରୀ ତ୍ରିଜାମକ୍ଷଣ ଦକ୍ଷପାହା ବିଭାବରି ତମସ୍ୱିନଂ ରଜନୀ ଜାମିନୀ ତମେ।
ଆଚ୍ଛା।
ତମେ ବୋଲନ୍ତେ ରାଷ୍ଟ୍ର। ଏ ନିଃଶବ୍ଦ ସମୟରେ ମୋ ଗୃହରେ ମୁଁ ଶୟନ କରିଥିଲି। ଆପଣ ମୋର ନିଦ୍ରା ଭଗ୍ନ କରି ଆପଣଙ୍କର ଦ୍ୱାରକାର ଚନ୍ଦ୍ରଶାଳାପୁରକୁ ମତେ ଡାକିବାର ଉଦ୍ଦେଶ୍ୟ କଣ ମହାପ୍ରଭୁ?
ଦ୍ୱାରକ୍ଷକ, ନିଶାର୍ଦ୍ଧ କାଳେ କିଏ ରହି ମୋର ଦ୍ୱାରେ?
ଆଜ୍ଞା।
ନିଶାର୍ଥ କାଳେ କିଏ ରହି ମୋର ଦ୍ୱାର, ତାକୁ ଅଛି ତିଳେ ଭୟ ନ କରି ମନରେ, କେଡ଼େ ଭରସା ତାର, କେଡ଼େ ଭରସା ତାର, ଭାଙ୍ଗି ପୋଛି ଦେବି ଆଜି ତାହାର।
ଦ୍ୱାରକ୍ଷକ, ଡାହାଣୀ କି
ଆଜ୍ଞା।
ପିଚା ଶୁଣି କିଏ ବା ରାକ୍ଷସୀ, ଡାହାଣୀ କି ପିଚା ଶୁଣି କିଏ ବା ରାକ୍ଷସୀ, ଦେବକୀ ମାନବୀ ସେ ତ ଡାକୁଅଛି ପଶି, କାଳ ପୁରିଲା ତାର,
ପିଚାଶୁଣୀ, ଡାହାଣୀ କି ରାକ୍ଷସୀ, ଦେବୀ କି ମାନବୀ
କାଳ ପୁରିଲା ତାର,
ଭେଟାଇବି ଆଜି ଯମ ମନ୍ଦିର।
ଆଜ୍ଞା।
ଯମ ଭାସ୍କର ଅନଳ
ମୋ ପୁରେ ଭରସି, ଯମ ଭାସ୍କର ନଳ ବାପୁରେ ଭରସି, ହର ବ୍ରହ୍ମା ହେଲେ ମଧ୍ୟ ନ ପାରିବ ବଚି, ତାର
ଅନଳ ଜପୁରେ ବ୍ରହ୍ମା ହେଲେ ନ ପାରିବ।
କାଳ ପୁରିଲା ତାର, କାଳ ପୁରିଲା, କାଳ ତାର ବାଣ ଧରି ଟାଣିଲା।
ଦ୍ୱାରକ୍ଷକ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର
ଆଜ୍ଞା। ଓହୋ, ଏହିପରି ଯେ ଆମର 33 କୋଟି ଦେବତା ଅଛନ୍ତି।
ଯାହାର ମନ୍ଦିରରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ଦେଖନ୍ତୁ ଆଜ୍ଞା, ଯାହାର ମନ୍ଦିରକୁ 33 କୋଟି ଦେବତା ଆସିବା ପାଇଁ ଭୟ କରନ୍ତି,
ଏ ନିଶାର୍ଥ ସମୟରେ କିଏ ସେ ଜଣେ ଦେବୀ କି ମାନବୀ ମୋର ଦୋଷ ନାମ ଧରି
ଅର୍ଦ୍ଧରାତ୍ର ସମୟରେ ଦେବୀ କି ମାନବୀ ଆପଣଙ୍କର ଦଶନାମକୁ ଧରି
ବାରମ୍ବାର ଚିତ୍କାର କରୁଅଛି।
ବାରମ୍ବାର ଡାକୁଅଛି।
ତୁମେ ଯାଇ ଅତି ଶୀଘ୍ର ବୁଝି ଆସ।
ହେଉ ଆଜ୍ଞା, ମୁଁ ଯେତେବେଳେ ଆପଣଙ୍କ ଘର ନୌକର କାମ କରୁଛି, ବୁଝିବା ପାଇଁ ବାଧ୍ୟ ନା?
ଅବଶ୍ୟ।
ତେବେ ଲକ୍ଷ୍ୟ କରନ୍ତୁ, ଆମର ଗୋଟେ ଶ୍ଲୋକ ଆସିଲା ପ୍ରସ୍ତାବ ସିନ୍ଧୁରୁ। ଉଦ୍ୟମಂ ସାହସಂ ଧୈର୍ଯ୍ୟଂ ବଳବୁଦ୍ଧି ପରାକ୍ରମଂ ଷଢ଼ୟତେ ଯତ୍ର ତିଷ୍ଠତି ତତ୍ର ଦେବ ସଂକେତ।
ତେବେ ଏହାର ଭାବାର୍ଥ
ଆଜ୍ଞା, ଗୋଟେ ପୁରୁଷ ପୁଅ ପାଖରେ 6ଟା ଗୁଣ ରହିବା ଦରକାର।
କଣ?
ଆଉ ଏ 6ଟି ଗୁଣ ଯାହା ପାଖରେ ନାହିଁ, ସିଏ ପୁରୁଷ ପୁଅର ଲେଖା ନାହିଁ।
ତେବେ
6ଟା ଗୁଣ କଣ?
କଣ କଣ?
ଏକ ହେଲା ଉଦ୍ୟମ, ଦୁଇ ହେଲା ସାହସ, ତିନି ହେଲା ଧୈର୍ଯ୍ୟ, ଚାରି ହେଲା ବଳ, ପାଞ୍ଚ ହେଲା ବୁଦ୍ଧି, ଛଅ ହେଲା ପରାକ୍ରମ।
ଆଚ୍ଛା। ହଁ। ଧୈର୍ଯ୍ୟ, ଆଚ୍ଛା।
ଷଢ଼ୟତେ ଯତ୍ର ତିଷ୍ଠତି, ଏଇ 6ଟି ଗୁଣ ଯାହାଙ୍କ ପାଖରେ ରହିଛି, ତତ୍ର ଦେବପି ସଂକେତ, ତାଙ୍କୁ ଦେବତା ଦେଖିଲେ ମଧ୍ୟ ଭୟ କରନ୍ତି।
ମାନେ? ଆଚ୍ଛା।
ହେଲେ ମୁଁ ଯାହା ଦେଖିକରି ଆସୁଛି, ମହାରାଣୀ କାହା ପାଖରେ ଥାଉ କି ନଥାଉ, ଏ 6ଟା ଗୁଣ ତମ ପାଖରେ ଖୁନ୍ଦିଲା ଭଳିଆ ରହିଛି।
ରେ
ତେଣୁ ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କ ଦ୍ୱାରରେ ରହି ଆପଣଙ୍କର
ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି। ଇଏ କଣ?
ଦୀର୍ଘ ନିଶ୍ୱାସ
ମାନେ?
ତଳକୁ ଉପରକୁ।
ତମ ଘରକୁ ଉପରକୁ, ତମ ଘରକୁ ଉପରକୁ କହୁଛନ୍ତି, ତଳକୁ ଉପରକୁ।
ନାଇଁ, କଣଟା ତଳକୁ ଉପରକୁ ହଉଛି?
ପେଟଟା।
ପେଟଟା ତଳକୁ ଉପରକୁ ହବାର ଦେଖିଲ?
ହଁ।
ପେଟଟା କାହିଁକି ତଳକୁ ଉପରକୁ ହଉଛି?
ସେଇଟା ମୁଁ ଜାଣିନି କାହିଁକି ହଉଛି।
ଦୀର୍ଘ ନିଶ୍ୱାସ ନେବା ଦ୍ୱାରା ପେଟଟା ତଳକୁ ଉପରକୁ ହଉଛି।
ମାନେ ଆଚ୍ଛା।
ଏହାକୁ ଲକ୍ଷ୍ୟ କରି ଲେଖିଲେ ଆମର ପୂର୍ବତନ ଦ୍ୱାରୀ ମାଗୁରା ଭୀମ ପଣ୍ଡା।
କିଏ? କଣ?
ବୋଲେ ପୂର୍ବର ଦ୍ୱାରୀ ମାନଙ୍କର ନାଁ ଥିଲା। ମୋର ଗୁରୁ ହଉଛନ୍ତି ବ୍ରଜମୋହନ ଅଧିକାରୀ। ବ୍ରଜମୋହନ ଅଧିକାରୀଙ୍କ ଗୁରୁ ହେଲେ ନବଘନ ପରିଡ଼ା। ନବଘନ ପରିଡ଼ାଙ୍କ ଗୁରୁ ହେଲେ ଶିବରାମ ସାହୁ। ଶିବରାମ ସାହୁଙ୍କ ଗୁରୁ ହେଲେ ଭରତ ସାନ୍ତରା। ଭରତ ସାନ୍ତରାଙ୍କ ଗୁରୁ ହେଲେ ମାଗୁରା ଭୀମ ପଣ୍ଡା।
ଆଚ୍ଛା।
ପୂର୍ବରେ ଦ୍ୱାରୀ ମାନଙ୍କର ନାଁ ଥିଲା କନ୍ଧ ଖରିଡ଼ା ସାମା ଗୌତମୀ ରାମା।
ହଁ। ଆଚ୍ଛା।
ମାଗୁରା ଭୀମା। ଆଉ ଗୋଟେ କହିବି, ବୁଝିଲ କି? ହେଲେ ଗୀତଟି ଲେଖିଛନ୍ତି ମାଗୁରା ଭୀମ ପଣ୍ଡା।
ଆଚ୍ଛା।
ଅତି ପୁରୁଣା ଗୀତ, କେମିତି ସୁନ୍ଦର ଭାବରେ ଲେଖିଛନ୍ତି।
କିପରି?
ଏ ତାଟକା ଲାଗିଲା ଶୁଣି ତୁମ୍ଭ ବଚନ, ତାଟକା ଲାଗିଲା ଶୁଣି ତୁମ୍ଭ ବଚନ, ନାଟିକା ଛାଡ଼ିଲା ପରି, ନାଟିକା ଛାଡ଼ିଲା ପରି କହେ ମୋ ମନ, ତାଟକା ଲାଗିଲା ଶୁଣି ତୁମ୍ଭ ବଚନ, ଆଶ୍ଚର୍ଯ୍ୟ ଲାଗିଲା।
ତୁମ୍ଭ ବଚନ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ତାଟକା ଲାଗିଲା ଶୁଣି।
ଜଗତରେ ଏକ ନାମ ଡାକନ୍ତି ସଂସାର ଜନ, ଜଗତରେ ଏକ ନାମ ଡାକନ୍ତି ସଂସାର ଜନ, ହେଲେ କେ ଦିଅନ୍ତି ପୁତ୍ରେ, ହେଲେ କେ ଦିଅନ୍ତି ପୁତ୍ରେ ଦୁଇଟି ନାମ ହେ
ତାଟକା ଲାଗିଲା ଶୁଣି।
ତୁମ୍ଭ ବଚନ ହେ ଆଶ୍ଚର୍ଯ୍ୟ ଲାଗିଲା।
ତୁମ୍ଭ ବଚନ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ତାଟକା ଲାଗିଲା ଶୁଣି।
ଯେବେ ରାଜାର ସନ୍ତତି ତିନୋଟି ହଇଲେ ଅତି, ଯେବେ ରାଜାର ସନ୍ତତି ତିନୋଟି ହଇଲେ ଅତି, ଦଶ ନାମ ଥିବା ପୁଅ, ଦଶ ନାମ ଥିବା ପୁଅ ଶୁଣିନି କାନ ହେ ତାଟକା
ଲାଗିଲା ଶୁଣି।
ତୁମ୍ଭ ବଚନ ହେ ଆଶ୍ଚର୍ଯ୍ୟ ଲାଗିଲା ଶୁଣି।
ତୁମ୍ଭ ବଚନ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ।
ଆହୁରି ଏତେ ଏତେ ନାମ ପାଇଛ ଯଦି କେତୋଟି ତୁମ୍ଭର ଗାଁ, ଏତେ ଏତେ ନାମ ପାଇଛ ଯଦି କେତୋଟି ତୁମ୍ଭର ଗାଁ, ଏତେ ଏତେ ନାମ କିଏ ଦେଇଛନ୍ତି? କେତେ ତୁମ୍ଭ ବାପା ମା ହେ ଅର୍ଜୁନ, କେତେ ତୁମ୍ଭ ବାପା ମା, କେତେ ତୁମ୍ଭ ବାପା ମା ହେ ଅର୍ଜୁନ, କେତେ ତୁମ୍ଭ ବାପା ମା। ଆଜ୍ଞା, ମୁଁ ଜାଣିବାର ଏ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମ ହୁଅନ୍ତି, ବାପା ମା ଶ୍ରଦ୍ଧାର ଗୋଟିଏ ନାମ ଦିଅନ୍ତି।
ଗୁରୁଦେବ। ଆଚ୍ଛା। ଗୋଟିଏ ନାମ।
ଏକୋଇଶିଆ ଦିନ ବ୍ରାହ୍ମଣକୁ ଡାକି ଖଡ଼ି ପାଞ୍ଜି ପକେଇଲେ ଜାତକ ନାଁ ବୋଲି ଆଉ ଗୋଟେ ନାଁଟେ ଦିଅନ୍ତି।
ଆଚ୍ଛା। ଦୁଇ ଗୋଟି ନାମ।
ବୁଝିଲ ମାଷ୍ଟର, ଡାକ ନାଁଟା ସମସ୍ତେ ଜାଣନ୍ତି।
ଜାଣନ୍ତି।
ଡାକ ନାଁଟା ସମସ୍ତେ ଜାଣନ୍ତି, କିନ୍ତୁ ଜାତକ ନାଁଟାକୁ ସମସ୍ତେ ଲୁଚେଇକିରି ରଖନ୍ତି।
ଜାଣନ୍ତି। କାହିଁକି?
ବୋଲେ ସଂସାର ଭିତରେ ସାତଟା ଜିନିଷ ସବୁବେଳେ ଲୁଚେଇକି ରଖିବ।
ହଁ। କଣ କଣ କହିପାରିବ?
ସାତଟା ଜିନିଷ ସବୁବେଳେ ଲୁଚେଇକି ରଖିବ, କାହାକୁ କହିବନି।
କାହାକୁ?
ଶୁଣ, ସେ ସାତଟା ଜିନିଷ କଣ?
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 ଆଜ୍ଞା, ଏ ସଂସାର ମଧ୍ୟରେ ସମସ୍ତଙ୍କୁ ସବୁ କଥା କହିବାକୁ ହବନି।
ନାହିଁ।
ସମସ୍ତଙ୍କୁ ସବୁ କଥା କହିବାକୁ ହବନି। କାହିଁକି ଜାଣିଛ?
କାହିଁକି ଜାଣିଛ?
କାହିଁକି?
ପରୋକ୍ଷ କାର୍ଯ୍ୟ ହନ୍ତାରଂ ପ୍ରତ୍ୟକ୍ଷ ପ୍ରିୟବାଦିନ ବର୍ଜ୍ୟତା ଦୋଷ ମିତ୍ର ବିଷ କୁମ୍ଭ ପ୍ରୟ ମୁଖ। ଗୋଟିଏ କଥା ସବୁବେଳେ ମନେ ରଖିଥିବା ଆଜ୍ଞା, ତମ ଆଗରେ ତମକୁ ଦେଖିଲା କ୍ଷଣି ଯିଏ ତମର ବେଶୀ ପ୍ରଶଂସା କରୁଛି, ତମକୁ ଦେଖିଲା କ୍ଷଣି ତମର ଯିଏ ବେଶୀ ପ୍ରଶଂସା କରୁଛି, ମନେ ରଖିଥିବେ ସିଏ ହଉଛି ଆପଣଙ୍କର ପରମ ଶତ୍ରୁ।
ଆଚ୍ଛା,
ଏଇଟା ସମସ୍ତେ ମନେ ରଖିଥାନ୍ତୁ। ଯିଏ ଆଗରେ ଆପଣଙ୍କର ପ୍ରଶଂସା କରୁଛି, ଦେଖି ଦେଖୁ ତମକୁ କୁଣ୍ଢେଇକି ଧରିକି ବିଭିନ୍ନ ପ୍ରକାର କଥା କହୁଛି, ଜାଣିଥିବ ସେଇଟା ତମର ପରମ ଶତ୍ରୁ।
ଆଚ୍ଛା, ସତେ।
ଯିଏ ପଛରେ ତୁମର ପ୍ରଶଂସା କରୁଛି ସିଏ ହଉଛି ତମର ମିତ୍ର। ତେଣୁ ଆଗରେ ପ୍ରଶଂସା କରୁଥିବା ଲୋକ ଆଗରେ ଏ ସାତୁରା ଜିନିଷ କେବେ କହିବନି।
ନା।
ବୁଝିଲ କି? ଆୟୁର୍ବେଦଂ ଗୃହ ଛିଦ୍ରଂ ମନ୍ତ୍ର ମୌଥିନ ଭେଷଜଂ, ଆୟୁର୍ବେଦଂ ଗୃହ ଛିଦ୍ରଂ ମନ୍ତ୍ର ମେଥନ ଭେଷଜଂ ଅପମାନଂ ତପଦାନ ସପ୍ତ କର୍ମାଣି ବୁଧୟତି।
ତେବେ ୟାର ଅର୍ଥ
ଆଜ୍ଞା କଣ କଣ ସାତୁରା ଜିନିଷ?
କଣ?
ଆୟୁର୍ବେଦଂ ଆୟୁଷ, ନିଜର ବୟସ, ପ୍ରକୃତ ବୟସ କାହା ଆଗରେ କହିବାକୁ ହବନି। ଏବେ ସିନା ଆଧାର କାର୍ଡ ହେଇଗଲା ଜଣା ପଡିଯାଉଛି।
ଆଚ୍ଛା,
କିନ୍ତୁ ପୂର୍ବରୁ ବୁଢୀ ମା ମାନଙ୍କୁ ପଚାରିବ, ଯଦି ତାଙ୍କର ପୁଅ ଝିଅ ନାତୁ ନାତୁଣୀ ମାନଙ୍କର ବୟସ ପଚାରିଲେ ବର୍ଷେ କି 2 ବର୍ଷ କମେଇକି ଆଜ୍ଞା କହିଥିବେ। ଏବେ ମଧ୍ୟ ଦେଖନ୍ତୁ, ନିଜର ପ୍ରକୃତ ବୟସ ବୁଢୀ ମା ମାନେ କାହା ଆଗରେ ସତ କଥା କହିବନି।
ନା।
ଆୟୁର୍ବେଦଂ, ବେତଂ ବୋଲନ୍ତେ ଧନ, ଘରେ କେତେ ଟଙ୍କା ଅଛି, କେତେ ତୁଳା ସୁନା ଅଛି, ଏଇଟା କାହା ଆଗରେ କହିବାକୁ ସବୁବେଳେ ଗୋପନୀୟ ଭାବରେ ରଖିବାକୁ ପଡିବ।
ଧନ, ହବନି,
ଆୟୁର୍ବେଦଂ ଗୃହ ଛିଦ୍ରଂ, ଗୃହର ଭଲ ମନ୍ଦ କଥା, ଗୃହର କଥା କାହା ଆଗରେ କହିବାକୁ ହବନି।
ନା।
ଧରିନିଅ ତମର ସ୍ତ୍ରୀଟା ହାଣ୍ଡି ଖାଇଟା ହେଇଥିବ ବୋଇଲେ କାହା ଆଗରେ କହିବାକୁ ହବନି, କେତେ କଷ୍ଟ ହେଲେ ମଧ୍ୟ ତାକୁ ଲୁଚେଇକି ଆଗେ ରଖିବ। ଗୃହ ଛିଦ୍ରଂ ମନ୍ତ୍ର ମୌଥିନ ଭେଷଜ।
ଆଚ୍ଛା,
ମନ୍ତ୍ର ମଧ୍ୟ ସମସ୍ତଙ୍କ ଆଗରେ କହିବାକୁ ହବନି, କହିଲେ ସେ ଆଉ କାମ କରିବନି। ମୌଥିନ ବୋଇଲେ ଯଦି କାହାକୁ ଭଲ ପାଉଛ, ଯଦି କାହାକୁ ଭଲ ପାଉଛ ବୋଇଲେ ମନ ଭିତରେ ଆଗେ ରଖିବ।
ହଁ,
କାହା ଆଗରେ ପ୍ରକୃତ କଥା କହିବାକୁ ହବନି।
ନା।
ବୁଝିଲ କି? ଅପମାନ ତପଦାନ, ଯଦି କୋଉଠି ଅପମାନ ପାଇଛ, ଧରିନିଅ କୋଉ ଗାଁକୁ ଯାଇଥିବ, ଚୋରେଇ ଦେଲେ, ତମକୁ ବାନ୍ଧିଦେଲେ, ତମେ ଆଗେ ଜାଣିଥିବ ଆଉ କିଏ ଜାଣିନଥିବ, ବୋଇଲେ ଅପମାନଟା କାହା ଆଗରେ କହିବାକୁ ହବନି।
ମତେ ହବନି।
ତପଦାନ, ଯଦି କୋଉଠି ତପସ୍ୟା କରି ଫଳପ୍ରଦ ହେଇଛ, ଯୋଉ କହୁନାହାନ୍ତି କିଏ ଗୁହାରିଆ ପଡୁଛନ୍ତି ମନ୍ଦିରରେ, ଯଦି ତପସ୍ୟା କରି ଯଦି କିଛି ଫଳ ପାଇଛ, ଏଇଟା ମଧ୍ୟ ସବୁବେଳେ ଗୋପନୀୟ ଭାବରେ ରଖିବ।
ଆଚ୍ଛା,
ତେଣୁ ସଂସାର ଭିତରେ ଏ ସାତଟା ଜିନିଷ କାହା ଆଗରେ ଖୋଲିକିରି କେବେ କହିବନି।
ନା।
ବୁଝିଲ କି? ତେଣୁ କରି ଜାତକ ନାଁଟାକୁ ସମସ୍ତେ ଗୋପନୀୟ ଭାବରେ ରଖନ୍ତି। ଦୁଇ ଗୋଟି ନାମ ହେଲା, ତମେ ଧର ହେ।
ମୁଁ କଣ ଧରିବି?
ନାଇଁ, ତମେ ଧର ହେ ବଡ ଘର ଗେଲା ଦୁଲା ପୁଅ ବୋଲି।
ହଁ।
ତିନୋଟି, ଅତି ବଡ ହେଇଥିଲେ ଚାରି ଗୋଟି ନାମ ହବା କଥା।
ଆଚ୍ଛା,
ତା ନ କହି ଯୋ କହିଲ ମୋର 10 ନାମ।
ହଁ।
ମୁଁ କଣ ଭାବୁଛି ଜାଣିଛ?
କଣ?
ମୁଁ ଭାବୁଛି ହେଡି, ମୁଁ ଭାବୁଛି ଆଙ୍କର ଦଶୁଡା ମାକୁ ଦଶୁଡା ବୋପା ହେଇଥିବ।